ବ୍ରହ୍ମପୁରର ଆରାଧ୍ୟା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସହିତ ଜଡ଼ିତ ଅନେକ ସ୍ୱତନ୍ତ୍ର ପରମ୍ପରା ରହିଛି। ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାରେ ବିଭିନ୍ନ ସାହିରୁ ରଥ ବାହାରିବା ପରମ୍ପରା ମଧ୍ୟ ବେଶ୍ ପୁରୁଣା। ମାଙ୍କ ସମ୍ମାନରେ ବିଭିନ୍ନ ସାହିରୁ ରଥ ଓ କଳାକୁଞ୍ଜ ବାହାର କରାଯାଏ, ଯାହାକି ଯାତ୍ରାକୁ ଅଧିକ ଭକ୍ତିମୟ ଓ ଆକର୍ଷଣୀୟ କରିଥାଏ। ପରମ୍ପରା ଅନୁସାରେ ମାଙ୍କ ଯାତ୍ରାରେ ପ୍ରଥମେ ଉନ୍ମୋଚିତ ହୁଏ ବିଞ୍ଛଣା ରଥ। କୁହାଯାଏ, ଏହି ବିଞ୍ଛଣା ରଥ ମା ବୁଢ଼ୀ ସାଆନ୍ତାଣୀଙ୍କ ବେଶ୍ ପ୍ରିୟ।
ଏଇଟା ହେଉଛି ମହାପ୍ରଭୁଙ୍କର ଅଜାଙ୍କର ରଥ। ଏଇଟା ପିଲା ଗୁସାଇ ବାପା ସବୁ କହିବାର, ସେ ସେନାପତି ଲୋକ କହିବାର, ଏଇଟା ଅଜାଙ୍କର ରଥ ବୋଲି କହିବାର। ପ୍ରିୟ, ଏଇଟା ପ୍ରିୟ। ଏଇଟା ହେଲା ଭିତରେ ଆଜ୍ଞା ସବୁ କଳାକୁଞ୍ଜ ବାହାରିବ ବ୍ରହ୍ମପୁରରୁ।
ଯାତ୍ରା ଚାଲିଥିବା ବେଳେ ବିଭିନ୍ନ ସାହି ପକ୍ଷରୁ ବୁଢ଼ୀ ଠାକୁରାଣୀଙ୍କ ସମ୍ମାନରେ ବାହାର କରାଯାଇଥାଏ ରଥ। ରଥ ବାହାର କରାଯିବା ପରମ୍ପରା ବେଶ୍ ପୁରୁଣା। ମାଙ୍କ ଯାତ୍ରାରେ ପ୍ରଥମେ ଉନ୍ମୋଚିତ ହୁଏ ଲୋକପ୍ରିୟ ବିଞ୍ଛଣା ରଥ। ଏହା ଦୋଳି ରଥ ଭାବରେ ବି ପରିଚିତ। ନିୟମ ଅନୁସାରେ ପ୍ରଥମେ ବିଞ୍ଛଣା ବା ଦୋଳି ରଥ ବାହାରିଲା ପରେ ହିଁ ଅନ୍ୟ ରଥ ବାହାରେ। ମା ବୁଢ଼ୀ ସାଆନ୍ତାଣୀଙ୍କ ପ୍ରିୟ ରଥ ହେଉଛି ଏହି ବିଞ୍ଛଣା ରଥ। ତେଣୁ ଏହି ରଥର କିଛି ଅଲଗା ମହତ୍ତ୍ୱ ମଧ୍ୟ ରହିଛି।
ଯେ ସବୁଦିନ ଯେ ମା ନଗର ପରିକ୍ରମାକୁ ଯେଉଁ ବାହାରନ୍ତି, ରାଜବାଟୀକୁ ଯାଇ ତାପରେ ନଗର କୌଣସି ସାହିକୁ ଯାଆନ୍ତି। କିନ୍ତୁ ଯେଉଁଦିନ ବିଞ୍ଚଣା ରଥ ଆରମ୍ଭ ହୁଏ, ସେଦିନ ମା ତାଙ୍କ ଘରୁ ବାହାରିଲା ପରେ ସିଧାସଳଖ ବାଚୁଆରୀ ସାହି ଆସି ବିଞ୍ଚଣା ରଥକୁ ଉନ୍ମୋଚନ କରିଲା ପରେ ତାପରେ ଅନ୍ୟ କୋଉଠିକି ଯାଆନ୍ତି। ଆଉ ଏଇଟା ଗୋଟେ ପ୍ରଥମ ରଥ, ଗୋଟିଏ ହିଁ ରଥ, ଯେଉଁଟାକି ମା ରଥର ଚାରିପାଖ ପରିକ୍ରମା କରନ୍ତି ଆଉ ଆଳତି ନେଇକିରି ପୂଜା ପାଇକି ଯାଆନ୍ତି। ସେଟା
ମେରୁ ବା ପଣା ସଂକ୍ରାନ୍ତି ପରେ ତାଳପତ୍ର ନିର୍ମିତ ବିଞ୍ଛଣା ସମସ୍ତ ଦେବାଦେବୀଙ୍କୁ ପୂଜାପାଠ ସହ ଅର୍ପଣ କରାଗଲା ପରେ ସାଧାରଣରେ ବ୍ୟବହାର ହେବା ପରମ୍ପରା ମଧ୍ୟ ରହିଛି। ମେରୁ ସଂକ୍ରାନ୍ତି ପୂର୍ବରୁ ବିଞ୍ଛଣା ରଥ ବାହାରି ନଥାଏ। ନିୟମ ଅନୁସାରେ ମା ବୁଢ଼ୀ ଠାକୁରାଣୀଙ୍କୁ ପ୍ରଥମେ ବିଞ୍ଛଣା ପୂଜା କରାଯାଏ। ଏହା ପରଦିନ ବିଞ୍ଛଣା ରଥ ଉନ୍ମୋଚିତ ହୁଏ। ବ୍ରହ୍ମପୁରର ବାଚୁଆରୀ ସାହି ପକ୍ଷରୁ ନିର୍ମାଣ କରାଯାଏ ଏହି ବିଞ୍ଛଣା ବା ଦୋଳି ରଥ। ଆଉ ଏହି ରଥ ହିଁ ଠାକୁରାଣୀ ଯାତ୍ରାର ପ୍ରଥମ ରଥ ଭାବେ ଉନ୍ମୋଚିତ ହୁଏ। ବିଞ୍ଛଣା ରଥ ସହ ମା ବୁଢ଼ୀ ଠାକୁରାଣୀଙ୍କ ରହିଛି ନିବିଡ଼ ସମ୍ପର୍କ। ବିଶ୍ୱାସ ଅଛି, ଆଗ ଯାତ୍ରା ସମୟରେ ଦୂରଦୂରାନ୍ତରୁ ଲୋକେ ଆସୁଥିଲେ, ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଥିଲେ। ପ୍ରଚଣ୍ଡ ଖରା ଯୋଗୁଁ ଦୂର ସ୍ଥାନରୁ ଆସିଥିବା ଲୋକେ ଗରମରୁ ତ୍ରାହି ପାଇଁ ନିଛାଟିଆ ଓ ଉଚ୍ଚ ସ୍ଥାନରେ ବିଶ୍ରାମ ନେଇ ତାଳପତ୍ରରେ ତିଆରି ହେଉଥିବା ବିଞ୍ଛଣାରେ ବିଞ୍ଛି ହେଉଥିଲେ। ଲୋକଙ୍କୁ ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଅସହ୍ୟ ଗରମରୁ ବାହାର ଲୋକଙ୍କୁ ଆଶ୍ୱସ୍ତି ପାଇଁ ମାଙ୍କୁ ନିବେଦନ କରିଥିଲେ। ଏଥିପାଇଁ ମାଙ୍କୁ ବିଞ୍ଛଣା ପୂଜା କରାଯାଇଥିଲା।
ଯେ 33 କୋଟି ଦେବତା ମଧ୍ୟ ମାଙ୍କର ଆଗମନ ପାଇଁ ଆସିଛନ୍ତି। ତାଙ୍କୁ ଆସି ବିଞ୍ଚଣା କରନ୍ତି, ବିଞ୍ଚନ୍ତି, କାହିଁକି ନା ଯେଉଁ ଗରମ, ଯେଉଁ ଗ୍ରୀଷ୍ମର ଯେଉଁ ଗରମ ପ୍ରବାହକୁ ତାକୁ କମାଇବା ପାଇଁ, ମାଆକୁ ଥଣ୍ଡା ଥଣ୍ଡା ଥଣ୍ଡାରେ ତାଙ୍କୁ ନଗର ପରିକ୍ରମା କରାଇବା ପାଇଁ ଏ ସେବାଟା ବି କରନ୍ତି। ତ ଏଇଟା ଗୋଟେ ମୁଖ୍ୟତଃ ବିଶେଷ। ଲୋକମାନେ ବି ଶ୍ରଦ୍ଧାଳୁ ତ ଶ୍ରଦ୍ଧାଳୁ, ଆଉ ମା ମାନେ 33 କୋଟି ଦେବତା ବି ମାଆଙ୍କ ସେବାରେ ଲାଗିଯାଆନ୍ତି।
ଏହି ପରମ୍ପରା ଏବେ ବି ବଜାୟ ରହିଛି। ମାଙ୍କ ଯାତ୍ରା ସମୟରେ ବାଚୁଆରୀ ସାହି ଲୋକଙ୍କ ପକ୍ଷରୁ ଖରାବେଳେ ଏହି ଭାରରେ ମାଙ୍କ ପାଇଁ ଲୁଗା, ଚୁଡ଼ି ଏବଂ ଫୁଲ ବିଞ୍ଛଣା ମଧ୍ୟ ଆସିଥାଏ। ପୂଜା ହେବା ପରେ ମାଙ୍କ ମୁଖ୍ୟ ଘଟ ବହନ କରୁଥିବା ଦେଶୀ ବେହେରାଙ୍କ ସ୍ତ୍ରୀ ଭାରରେ ଆସିଥିବା ଲୁଗା, ଚୁଡ଼ି ଓ ଫୁଲକୁ ପରିଧାନ କରି ଘଟ ପରିକ୍ରମାରେ ବାହାରନ୍ତି। ବାଚୁଆରୀ ସାହିରେ ଘଟ ପହଞ୍ଚିବା ପରେ ସାହି ଲୋକଙ୍କ ପକ୍ଷରୁ ପୂଜାପାଠ କରାଯିବା ସହ ମାନସିକଧାରୀ କିଛି ପିଲା କୃଷ୍ଣ ଓ ରାଧାଙ୍କ ବେଶରେ ଏହି ବିଞ୍ଛଣା ରଥ ଉପରେ ବସି ବୁଲିଥାନ୍ତି।
ଏ ରଥଟା ବାହାରିଲା ପରେ ବ୍ରହ୍ମପୁର ସବୁ ରଥ କଳାକୁଞ୍ଜ ସବୁ ବାହାରେ। ଆଉ ମାଆଙ୍କର ବହୁତ ପ୍ରିୟ ରଥ, କାହିଁକି ହେଲେ ମା ଉପରେ ଚାରିଟା ରାଧା, ଗୋଟେ କୃଷ୍ଣ ବସେ। ତାଙ୍କେ ସମସ୍ତେ ଉପାସ ରୁହେ। ଆଜି ମା ବି ଉପାସ ରୁହେ। ଉପାସ ରହିକି ଆଗେ ଆମ ଏ ପିଲାମାନଙ୍କୁ ଆଶୀର୍ବାଦ ଦେବେ। ସେ ଗୋଟେ କୃଷ୍ଣ ମହାପୁରୁ, ରାଧା ମହାପୁରୁ ବେଲେ ଇଏ କରିକି ଆସିକି ଆଶୀର୍ବାଦ ଦେବେ। ପିଲାମାନେ ଆସିଲା ପରେ ମାଆଙ୍କୁ ସକାଳୁ ଉପାସ ଥିବା ବିଞ୍ଚି ହୁଏ। ବିଞ୍ଚିଲା ପରେ ପବନ ହୁଏ। ଏଇଟା ଆମର ପରମ୍ପରା କୁହାଯାଏ। ସେମିତି ଶାନ୍ତି ଶୃଙ୍ଖଳା ରୁହେ ବ୍ରହ୍ମପୁର ଟାଉନ ହେଲି କହିକି କୁହାଯାଏ ସମସ୍ତେ।
ଡାଳ ଓ ତାଳପତ୍ରରେ ନିର୍ମିତ ହୋଇଥିବା ବାଚୁଆରୀ ସାହିର ବିଞ୍ଛଣା ରଥ ଉନ୍ମୋଚିତ ହେବା ପରେ ଯାତ୍ରା ସମୟରେ ହେଉଥିବା ଅତ୍ୟଧିକ ଖରା ଓ ଗରମ ଶ୍ରଦ୍ଧାଳୁଙ୍କୁ ବାଧେ ନାହିଁ ବୋଲି ବିଶ୍ୱାସ ରହିଛି। Bureau report, Silk City Local.